ଭିନ୍ନ ଜାତିରେ ବିବାହ କରିଥିଲେ ଶ୍ୱଶୁର। ବୋହୂର ମୃତ୍ୟୁ ପରେ ଶବ ଉଠାଇବାକୁ ଆସିଲେନି ଗ୍ରାମବାସୀ। ଫଳରେ ପାଖାପାଖି 3 ଦିନ ହେବ ପଡ଼ି ରହିଲା ଶବ। ଏପରି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ବାରିପଦା କୁଚେଇ ପଞ୍ଚାୟତର ଆଦିବାସୀ ବହୁଳ ଯଶୋବାଡ଼ି ଗାଁରେ। ଗାଁର ସୁନାରାମ ସୋରେନ ଭିନ୍ନ ଜାତିରେ ବିବାହ କରିଥିଲେ। ଆଦିବାସୀ ଲୋକେ ବୈଠକରେ ତାଙ୍କୁ ଜୋରିମାନା କରିଥିଲେ, ହେଲେ ସେ ଦେଇନଥିଲେ। ଏହାପରେ ତାଙ୍କର ପୁଅ କାନ୍ଦ୍ରା ସୋରେନ 10 ବର୍ଷ ତଳେ ନିକଟବର୍ତ୍ତୀ ଗାଁର ଜଣେ ଝିଅ ସହିତ ପ୍ରେମ ବିବାହ କରିଥିଲେ। ସେତେବେଳେ ସେ ଆଦିବାସୀ ପରମ୍ପରାରେ ଥିବା ପଣ ବି ଦେଇନଥିଲେ ଝିଅ ଘରକୁ। କିଡନୀ ରୋଗରେ ପଡ଼ି ବୋହୂ ପାର୍ବତୀ ସୋରେନର ମୃତ୍ୟୁ ହେବା ପରେ ଶବ ଉଠାଇବାକୁ ଗାଁ ଲୋକେ ଆସିନଥିଲେ। କାନ୍ଦ୍ରା ସୋରେନକୁ ଜୋରିମାନା ଦେବାକୁ ଦାବି କରିଥିଲେ। ଫଳରେ ପ୍ରାୟ 3 ଦିନ ଶବ ଗାଁରେ ପଡ଼ି ରହିଥିଲା। ଶେଷରେ ପୋଲିସ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ଶବ ସଂସ୍କାର ପାଇଁ ଗ୍ରାମବାସୀ ରାଜି ହୋଇଥିବା ଜଣାପଡ଼ିଛି।